ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବଜାର ଭଳି ସଫ୍ଟ ଇଟଲି ପିଠା। ଆପଣମାନେ ଘରେ ବନେଇବେ, ଖାଇବେ ଆଉ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ 150 ଗ୍ରାମର ବିରି 4-5 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ତାକୁ ଏବେ ଧୋଇ ଦେଇଛି। ଦେଖନ୍ତୁ, ବିରି ଆମର ପୁରା ପରଫେକ୍ଟଲି ଭିଜି ଯାଇଛି। ତାକୁ ଏବେ ମୁଁ ଧୋଇ ଦେଇଛି, ତାକୁ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ 150 ଗ୍ରାମର ବିରି ନେଇଥିଲି, ତା ଦେହରେ ପାଣି ଦେଇଦେବା। ମୁଁ ଏଇଥିରେ ମାପିକି ନେଇଥିଲି ଏଇ ବାୱେଲରେ 1.5 ବାୱେଲ ବିରି। ତ ଏବେ ପାଣି ଦେଇଦେବା। ମୁଁ ସେଇ 1.5 ବାୱେଲ ପାଣି ଦେଇଛି, ଆଉ ଦରକାର ହେଲେ ପଛରେ ଆଡ଼୍ କରିନେବି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଆମେ ଗୋଟେ ବାଉଲକୁ ଆକୁ କାଢ଼ି ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ବିରି ବାଟି ହେଇଯାଇଛି। ମୁଁ ୟା ଦେହରେ ଆପଣଙ୍କୁ ସେ ବାଉଲ ଯେଉଁ ଦେଖେଇଥିଲି, ସେଇଥିରେ 1.5 ବାଉଲ ପାଣି ଦେଇଥିଲି ମୁଁ, ତାପରେ ଆଉ ହାଫ୍ ବାଉଲ ଦେଲି। ତାମାନେ ଆପଣଙ୍କର ମୁଁ 2 ବାଉଲ ଏଥିରେ, ଏଇ ବାଉଲରେ 2 ବାଉଲ ପାଣି ଦେଇଥିଲି। ଏବେ ୟାକୁ ଭଲସେ ଫେଣେଇ ନେବା। ଯେତେ ଆପଣ ବିରିକୁ ଏମିତି ଗୋଳେଇବେ, ସେତେ ଆମର ଇଟଲି ଫୁଲିବ। ୟାକୁ ପ୍ରାୟତଃ 5-10 ମିନିଟ୍ ନିହାତି ଆପଣମାନେ ଗୋଳେଇବେ, ତାଠୁ ଅଧିକା ଗୋଳେଇ ପାରିଲେ ବି ଭଲ। ପ୍ରାୟତଃ ସମସ୍ତେ ଇଟିଲି ପାଇଁ ଆପଣ ବିରି ଆଉ ଚାଉଳ ବ୍ୟବହାର କରନ୍ତି, କିନ୍ତୁ ଆମେ ଇଟିଲି ପାଇଁ ଆଜି ଇଟିଲିର ସୁଜି ବ୍ୟବହାର କରିବା। ଦେଖନ୍ତୁ, ମୁଁ ବିରିକୁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟା ଦେହରେ ଇଟଲି ସୁଜି ପକେଇ ନେବା। ଆପଣ ଯେମିତି ଚାଉଳ ପକାନ୍ତି, ବିରି ଯେତିକି ପକାନ୍ତି ଚାଉଳ ତାର ଡବଲ ପକାନ୍ତି, ସେମିତି ଇଟିଲି ସୁଜି ମଧ୍ୟ ଆପଣ ବିରି ଯେତିକି ପକାଇଥିବେ ତାର ଡବଲ ହିଁ ପକାଇବେ। ଦେଖନ୍ତୁ, ମୁଁ ଏ ବାୱେଲରେ 1.5 ବାୱେଲ ବିରି ପକାଇଥିଲି, ତ ଆମେ ଏଥିରେ 3 ବାୱେଲ ସୁଜି ପକାଇ ନେବା, ମାନେ 3.5 ବାୱେଲ ଆପଣ ନେଇପାରିବେ ଇଟଲି ସୁଜି, କିଛି ଅସୁବିଧା ନାହିଁ, ଆରାମସେ ଫୁଲିବ। ଦେଖନ୍ତୁ, ମୁଁ 3 ବାୱେଲ ଆଉ ତାର ଅଧା, ମାନେ 3 ବାୱେଲ ଆଉ ଅଧା ବାୱେଲ ନେଇଛି। ଏବେ ଆମେ ତାକୁ ଗୋଳେଇ ନେବା। ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଏକାଥରକେ ପାଣି ଢାଳିବେନି, ଅଳ୍ପ ଅଳ୍ପ କରି ପାଣି ଢାଳିବେ, ନହେଲେ ଏଇଟା ପାଣିଆ ହେଇଯିବ, ଆମର ଠିକ୍ରେ ବଟରଟା ହେବନି ଆଉ ଇଟଲି ଆମର ଠିକ୍ରେ ହେବନି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି, ପୁରା ମିକ୍ସ ହେଇଯାଇଛି ଆମର ସୁଜି।
ବିରି ସହିତ। ଏବେ ଆମେ ଲୁଣ ପକାଇ ନେବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଗୋଟେ ଚାମଚ ଲୁଣ ପକାଇ ନେଇଛି। ହାଫ୍ ଚାମଚ ଖାଇବା ସୋଢ଼ା ଆଡ଼୍ କରିନେଇଛି। ଏବେ ଆମେ ମିକ୍ସ କରିନେବା ଲୁଣ ଆଉ ସୋଢ଼ାକୁ। ତାକୁ ଆପଣ ମିକ୍ସ କରିକିରି ଓଭରନାଇଟ୍ ରଖିପାରିବେ। ଓଭରନାଇଟ୍ ରଖିଲେ ହିଁ ଏଇଟା ଭଲସେ ଫୁଲିଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ଓଭରନାଇଟ୍ ରଖିନେବା। ଦେଖନ୍ତୁ, ଏବେ ପିଠଉ ଆମର ରେଡ଼ି ହେଇଯାଇଛି। ମୁଁ ୟାକୁ 7-8 ଘଣ୍ଟା ଏମିତି ଛାଡ଼ି ଦେଇଥିଲି। ଦେଖନ୍ତୁ, କେମିତି ଭଲ ଭାବରେ ଫୁଲି ଯାଇଛି। ମୁଁ ଏଥିରେ ଟିକେ ପାଣି ମିଶାଇ ନେଇଛି। ଆପଣ ଅଳ୍ପ ଅଳ୍ପ ପାଣି ମିଶାଇବେ, ଏକାଥରେ ବହୁତ ମିଶାଇ ଦେବେନି, ଯାହାଫଳରେ କି ପାଣିଆ ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଏତିକି ହିଁ ବହଳା ରଖିବେ, ବେଶୀ ବହଳା ନୁହଁ କି ବେଶୀ ପାଣିଆ ନୁହଁ। ଦେଖନ୍ତୁ ଏମିତି। ଏବେ ଆମେ ଇଟିଲି ଛାଞ୍ଚ ଆଣିବା। ଦେଖନ୍ତୁ, ଏବେ ପାଣି ଦେଇକି ଆମେ ୟାକୁ ପାଣିକୁ ହିଟ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଟାର ଲାଷ୍ଟ ଲେୟାରଟା ଏଠି ରହୁଛି। ମୁଁ ତାର ଜଷ୍ଟ 2 ଆଙ୍ଗୁଳି ଛାଡ଼ିକି ପାଣି ଦେଇଛି। ଆପଣ ସେମିତି ପାଣି ଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରି ତାକୁ ବସେଇଦେବା, ପାଣିକୁ ହିଟ୍ କରିବାକୁ ଛାଡ଼ିଦେବା। ଏବେ ଇଟିଲି ଛାଞ୍ଚରେ ଆମେ ତେଲ ଲଗେଇକି ଏଇ ପିଠଉକୁ ଆଧିରେ ଢାଳିଦେବା ଅଳ୍ପ ଅଳ୍ପ କରି। ଏବେ ଆମେ ପିଠଉକୁ ୟା ଦେହରେ ଦେଇଦେବା। ଆପଣ ଚାହିଁଲେ ୟା ଦେହରେ ନଡ଼ିଆ ଆଉ ଚିନି ପୁର ମଧ୍ୟ ଦେଇକି କରିପାରିବେ। ଦେଖନ୍ତୁ, ଆପଣମାନେ ସବୁବେଳେ ଚାଉଳ, ବିରି ଆଉ ଚାଉଳରେ ଇଟିଲି ପିଠା ବନାଉଥିବେ। ଥରେ ଏଇ ଇଟିଲି ସୁଜିରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ।
ଏବେ ଆମର ପାଣି ତାତିଗଲାଣି। ଦେଖନ୍ତୁ, ଏବେ ଆମେ ଛାଞ୍ଚ ସବୁ ରଖିନେବା। ଏବେ ଢାଙ୍କୁଣୀ ଦେଇଦେବା। ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେ ସିଝିବା ପାଇଁ। ଏବେ 20 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ଆମେ ଗୋଟି ଗୋଟି କରି ତଳକୁ ବାହାର କରିନେବା ଆଉ ଟିକିଏ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ବାହାରେ ରଖିବା, ନହେଲେ ଏଗୁଡ଼ାକ ତଳୁ ଠିକ୍ରେ ଛାଡ଼ିବନି, ତଳେ ଲାଗିଯିବ ତାର। ଦେଖନ୍ତୁ, ଆମର ଇଟଲି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ମୁଁ ୟାକୁ 8 ଘଣ୍ଟା ରଖିଥିଲି। ଆପଣ ଯଦି ୟାକୁ ଓଭରନାଇଟ୍ ରଖିବେ ତ ଆହୁରି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ବନେଇବେ, ଘରେ ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ମୁଁ ୟା ସହିତ ମଟର ତରକାରୀ କରିନେଇଛି। ଆପଣମାନେ ଚାହିଁଲେ ୟା ସହିତ ଚଟଣି ମଧ୍ୟ କରିପାରିବେ। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ସଫ୍ଟ ଇଟିଲି ପିଠା ବନେଇଲି। ଆପଣମାନେ ଏମିତି ଘରେ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ। Bye friends.